Jay Jagannath, welcome to a new vlog. ଆଜି ହେଉଛି ରବିବାର, ମାନେ ଜାଗର ମହାଶିବରାତ୍ରି। ତ ଏବେ ମୁଁ ବହୁତ ଲେଟ୍ରେ ଆଜି ବ୍ଲଗ୍ ଆରମ୍ଭ କରୁଛି। ଆଉ ଏଇଠି ଦେଖନ୍ତୁ, ରୋଡ଼ ମଝିରୁ ହିଁ ଆରମ୍ଭ କରୁଛି, କାହିଁକିନା ସକାଳେ ମନ୍ଦିର ଯିବା ଆଉ ପୂଜା କରିବା ଭିତରେ ବ୍ଲଗ୍ ଆରମ୍ଭ କରିପାରିନଥିଲି। ବଟ୍ ମୁଁ ମୋ ମିନି ବ୍ଲଗ୍ରେ ସେସବୁ ସକାଳର ଅପଡ଼େଟ୍ ମୁଁ ସେଥିରେ ଦେଇଦେବି, ତ ଆପଣମାନେ ଦେଖିବେ। ଏବେ ମୁଁ ଦେଖନ୍ତୁ ଯାଉଛି କେଉଁଠିକି ନା ଆଖୁ ରସ ଆଗରେ ଆଣିବା ପାଇଁ ମିଳୁଛି ଆଗରେ, ତ ଆମେ ଯିବା ସେଠିକି ଆଣିବା ପାଇଁ। ତ ଦେଖିବା ଚାଲ ସେଠି ମିଳୁଛି କି ନାହିଁ ଆଜି। ତ ନା ଆମ ମାର୍କେଟ ଠାରୁ 200 ମିଟର ଦୂରରେ ଯେଉଁଠି ଆଖୁ ରସ ମିଳେ, ତ ଆମେ ସେଇଠାକୁ ଯିବା। ଚାଲନ୍ତୁ, ଆଗରେ ସେଠି ଅଛି ଆମର ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ, ତ ସେଇ ପାଖରେ ମିଳେ। ଏବେ ଆମେ ଚାଲିକି ଯାଉଛନ୍ତି, ଯିବା ସେଠୁ ନେଇକି ହିଁ ଆସିବା। ଚାଲନ୍ତୁ। ଏଇଠି ଗୋଟେ ହୋଟେଲ ଅଛି, ମାନେ ହୋଟେଲ ତାଞ୍ଚି। ଏଠି ଗୋଟେ ବହୁତ ଭଲ ଖାଇବା ମିଳେ, ବଟ୍ ଏଠି ଆଜି ଦେଖିଲା ବେଳକୁ ଶିବରାତ୍ରି ପାଇଁ ବନ୍ଦ ଅଛି। ତେଣୁ ୟାର ଗୋଟେ ଦିନ ଏକ୍ସପ୍ଲୋର ଭିଡ଼ିଓ ଆମେ ବନେଇବା ଖୁବ୍ ଶୀଘ୍ର, ୟା ଉପରେ ବନା ହେଉଛି, ତ ଆପଣମାନେ ଦେଖିବେ। ଏଇଟା ହେଉଛି ସେଇ ହୋଟେଲ ଯେଉଁଟା ଆଜି ବନ୍ଦ ଅଛି। ତ ଏପଟରେ ଅଛି ଏମିତି କିଛି ତାରିଣୀ ମନ୍ଦିର, ଆଉ ଆଗକୁ ରହିଲା ରାସ୍ତା। ମାନେ ମୁଁ ଏମିତି ଗୋଟେ କ୍ରିଏଟର୍, ମାନେ ଯିଏ ସବୁବେଳେ ଉଲ୍ଟା କାମ କରିବାକୁ ପସନ୍ଦ କରେ। ମାନେ ମୁଁ ସମସ୍ତେ କ'ଣ କରନ୍ତି, ଲଙ୍ଗ୍ ଭିଡ଼ିଓରେ ଲୋକ ଅଧିକା ଇନଫର୍ମେସନ୍ ଦିଅନ୍ତି, ବଟ୍ ମୁଁ ଏଠି କ'ଣ କରୁଛି ନା ଆଜି ସର୍ଟସ୍ ଭିଡ଼ିଓରେ ଅଧିକା ଇନଫର୍ମେସନ୍ ଦେଉଛି, ଆଉ ଲଙ୍ଗ୍ ଭିଡ଼ିଓରେ ଜଷ୍ଟ ଖାଲି ଦେଖାଉଛି କ'ଣ କ'ଣ ଆଜିକା ଲାଇଫଷ୍ଟାଇଲରେ ହେଉଛି। ତ ଚାଲନ୍ତୁ, ଆମେ ଆମ ପାଖରେ ଆସିକି ପହଞ୍ଚି ଗଲେଣି, ଏବେ ଯାଇକି ସେ ଦୋକାନରେ ଦେଖା ହେବା।
ଦେଖନ୍ତୁ, ଏବେ ଆମେ ଫୁଲ ଆଉ ବେଲପତ୍ର ଧରି ମନ୍ଦିର ଅଭିମୁଖେ ବାହାରିଗଲୁ ଆଉ ଆସିକି ଏଠି ମନ୍ଦିର ନିକଟରେ ମଧ୍ୟ ପହଞ୍ଚି ସାରିଛୁ। ତ ଏଠି ଆମେ ଦୀପ ଆଉ ଛତା କିଣିକି ନେଲୁ। ତ ତାପରେ ଏଠି ଭଗବାନଙ୍କ ପାଖରେ ଦୀପ ଆଉ ଛତା ଦେଇକି ଆସିଲୁ ଆଉ ଏଠି ଦୀପ ଲଗେଇଲୁ। ଆଉ ପାଖରେ ଏଠି ଦେଖନ୍ତୁ ଯଜ୍ଞ ହେଉଛି। ଆଉ ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ ତ ସେଇଟା ଖୋଲା ଅଛି, ମିଳିଗଲା। ଚାଲନ୍ତୁ ଯିବା। ଦେଖନ୍ତୁ, ଆଗରେ ସେ ଭାଇ ଜଣକ ଅଛନ୍ତି, ମୁଁ ଦେଖେଇ ଦେଉଛି ଜୁମ୍ କରିକି ବାହାରୁ। ଆଉ ମିଳିଗଲା, ତ ଯିବା ଏବେ। ଏଠି ଗୋଟେ ଇଟା ଫ୍ୟାକ୍ଟ୍ରି ରହିଛି, ତା ପାଖକୁ ସେପଟକୁ କିଛି ଦୋକାନ, ଫିଜିଓଥେରାପି ସେଣ୍ଟର, ଏମିତି କିଛି ଏଠିକାର ଭ୍ୟୁ ରହିଛି। ତ ଦେଖନ୍ତୁ, ପୁରା ବୋଟଲ ଭରିକି ଆମେ ଆଖୁ ରସ ନେଇ ଆସିଛୁ। ତ ସେ ଭାଇଙ୍କର କିଛି ପର୍ସନାଲ୍ ପ୍ରାଇଭେସି ପାଇଁ ତାଙ୍କର ସମ୍ପୂର୍ଣ୍ଣ ଭିଡ଼ିଓ କରିବାକୁ ମନା କଲେ, ତ ଯେଉଁଥିପାଇଁ ଜଷ୍ଟ ଆମେ ସର୍ଟରେ କିଛି କ୍ଲିପ୍ ନେଇଛୁ। ତ ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଘରେ କ'ଣ କ'ଣ ହେଉଛି ପୁଣି ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରହିଲେ ଜାଣି ହିଁ ପାରିବେ। ଚାଲନ୍ତୁ ଏବେ ଯିବା।
କିଛି ପର୍ସନାଲ୍ କାମରେ ମୁଁ ଏବେ ଭଦ୍ରକ ଯାଇଥିଲି, ତ ଏବେ ମୁଁ ରିଟର୍ଣ୍ଣ କରୁଛି ବସ୍ରେ। ଚାଲନ୍ତୁ ଏବେ ଘରକୁ ଯାଇକି ମୁଁ ଆପଣମାନଙ୍କୁ ଆମ ପାଖ ଗାଁର ଗୋଟେ ଶିବ ମନ୍ଦିର, ଯେଉଁଠି ଜାଗର ଭଲ ହୁଏ, ସେଠାରେ ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି ଆଉ ସେଠାରେ କ'ଣ କ'ଣ ହେଉଛି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିକି ଜାଣିପାରିବେ କ'ଣ କ'ଣ ହେଉଛି।
ସାଙ୍ଗମାନେ, ଏବେ ଆସିକି 5ଟା ବାଜିଲାଣି। ତ ଏବେ ଆମେ ଆମ ପଡ଼ୋଶୀ ଗ୍ରାମ, ମାନେ ପାଖ ଗ୍ରାମ କଳସାକୁ ଯାଉଛୁ। ତ ଚାଲନ୍ତୁ ଯିବା, ଆଉ ସେଠି ଯେଉଁ ଶିବରାତ୍ରି ହେଉଛି ସେଠି ଦେଖିକି ଆସିବା। ଏପଟ ତ କିଛି ମାତ୍ର ଅଳ୍ପ ଡିଷ୍ଟାନ୍ସରେ ସେ ମାର୍କେଟଟି ଆମ ମାର୍କେଟ ଠାରୁ, ତ 5 କିଲୋମିଟର ଭିତରେ ହେବ। ଯେଉଁ ଗାଡ଼ି ଯାଉଛି ନା, ଭଏସ୍ ପାଇଁ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ମାଇକ୍ଟା ଆଣିଥିଲି, ହେଲେ ଭୁଲି ଯାଇଛି ଆଣିବା ପାଇଁ ଆଜି। ତ ଅଳ୍ପ ଡିଷ୍ଟାନ୍ସରେ ସେ ମାର୍କେଟଟି ଏଇ ପାଖାପାଖି ହେଇଗଲାଣି। ଆଗରେ ଦେଖାଯାଉଛି ସେଠି ସ୍କୁଲ, ତ ତାପରେ ଅଛି ମାର୍କେଟ। ତ ଏମିତି କିଛି ଇଏ ରହିଛି ଏହାର ସନ୍ଧ୍ୟା ସମୟର କିଛି ଭ୍ୟୁ। କେତେ ସାରା ଲୋକ ସବୁ ବି ଯାଉଛନ୍ତି ସେପଟେ। ଚାଲନ୍ତୁ ଆମେ ଯିବା ସେଠି, ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ସେଠି ହେଉଛି ଆଉ ପୁରା ପ୍ରୋସେସ୍ କ'ଣ ରହିଛି। ଆମ ପାଖ ଗାଁରେ ଆସି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଇଏ ରହିଛି ଆଗର ଏମିତି କିଛି ଭ୍ୟୁ। ତ ପୁରା ପାଖରେ ଯାଇକି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଚାଲନ୍ତୁ।
ଏଇଟା ହେଉଛି ସେଇ ପଳସାର ସ୍କୁଲ, ମାନେ ଛୟାଳିଶ ସ୍କୁଲ। ଯେଉଁମାନେ ଛୟାଳିଶ ହେଇଥିବେ ସେମାନେ ଜାଣିଥିବେ। ଓ ଆଗରେ ଦେଖନ୍ତୁ, ଏଠି ରହିଲା ଆମର ସେଇ ଯେଉଁ ଶିବ ମନ୍ଦିର, ଯେଉଁଠି ଲାଇଟ୍ ଡେକୋରେସନ୍ ସହ ଟେଣ୍ଟର ଡେକୋରେସନ୍ ମଧ୍ୟ ଏତେ ସୁନ୍ଦର ଭାବରେ ହେଇଛି ଡେକୋର। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ହେଉଛି ଦେଖିବା। ତ ଏଠି ବି ଦେଖନ୍ତୁ, ଆମର ଏଠି ପାଖରେ ବି ଯାତ୍ରା ପଡ଼ିଛି। ତ ଯାତ୍ରା ଦେଖନ୍ତୁ ଆଉ ଏଠି ଜାଗରର ମଜା ବି ନିଅନ୍ତୁ। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ କେତେ ସାରା ଖାଇବା ଦୋକାନ, ଏଠି ଦୋଳି, ଆଇସ୍କ୍ରିମ୍, ଏମିତି ଅନେକ କିଛି ଦୋକାନ ବି ଏଠି ପଡ଼ିଛି। ତ ଦେଖନ୍ତୁ, ଏବେ ଯିବା ଆମେ ଠାକୁରଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଚାଲନ୍ତୁ ଯିବା ସେଠା। ଆଉ ଏହାର ଯେଉଁ ଗେଟ୍ଟା ଡିଜାଇନ୍ ହେଇଛି, ଏତେ ସୁନ୍ଦର ଭାବରେ ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗେଟ୍ ହେଇଛି। ଆମେ ଏବେ ଭିତରକୁ ପଶୁଛନ୍ତି ଆଉ ଠାକୁରଙ୍କର ଦର୍ଶନ ପାଇଁ ଆଗକୁ ବଢ଼ୁଛନ୍ତି। ଚାଲନ୍ତୁ। ଫାଇନାଲି ବାବାଙ୍କର ଦର୍ଶନ ସାରିକି ଏବେ ଆମେ ପୁଣି ଆମେ ଘରକୁ ରିଟର୍ଣ୍ଣ କରୁଛନ୍ତି। ଚାଲନ୍ତୁ, ଏବେ ଆମେ ଘରକୁ ରିଟର୍ଣ୍ଣ କରିବା। ତ ବାଟରେ ଆସିଲା ବେଳେ ଆମର ସେଠି ଗୋଟେ କାଶୀପୁର ଛକ ଅଛି, ସେଠି ମଧ୍ୟ ହେଉଥିଲା। ମୁଁ ଏବେ ଲିଫ୍ଟ ମାଗିକି ପଳେଇ ଆସିଛି। ତ ତାର ଜଷ୍ଟ ଗୋଟେ ଛୋଟିଆ ଖାଲି କ୍ଲିପ୍ଟେ ନେଇଯାଇଥିଲି। ଦେଖନ୍ତୁ, ଯେଉଁଟା ମୁଁ ଦେଖେଇ ପାରିନି ସମ୍ପୂର୍ଣ୍ଣ, ଖାଲି ଜଷ୍ଟ ଗୋଟେ ଛୋଟିଆ କ୍ଲିପ୍ ନେଇଯାଇଛି, ସେଥିପାଇଁ ସରି। ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ତ ଘର ପାଖରେ ଚାଲନ୍ତୁ ଏବେ ଯିବା, ଆମ ଗାଁରେ କେମିତି କ'ଣ ଶିବରାତ୍ରି ପାଳନ ହେଉଛି ପୁରା ଦେଖିବା ଆଉ କଣ୍ଟିନ୍ୟୁ ମଜା ନିଅନ୍ତୁ। ଚାଲନ୍ତୁ ଆସିକି ଦେଖନ୍ତୁ, ଏବେ ମୁଁ ଆମ ଗାଁ ପାଖରେ ପହଞ୍ଚିଗଲି, ଯେଉଁଠି ଆମର ଜାଗର ହୁଏ। ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି ଆଉ ଏଠି କେମିତି ସବୁ ସାଜସଜା ହେଇଛି ଆଉ ଜନଗହଳି କେମିତି ସବୁ ରହିଛି, ଆଉ ପୁରା ମଜା ନିଅନ୍ତୁ।
କ'ଣ କରି ଦେଖାଉଛନ୍ତି, ସେ ବାବଦରେ ଆମେ କିଛି ଏଣ୍ଟରଟେନମେଣ୍ଟ କରିବା, ମଜା ନେବା। ଏପଟେ ମହାଦେବ ବି ଆମ ପିଲାମାନଙ୍କର ନାଚ ବି ଦେଖିବେ, ସେ ତାଙ୍କୁ କଲ୍ୟାଣ କରିବେ ଯେ ସେମାନେ ଭବିଷ୍ୟତରେ କେମିତି ଆଗକୁ ଯିବେ। ଏଇଟା ଗୋଟେ ଛୋଟ ମଇଦାନ। ଏ ଛୋଟ ମଇଦାନରେ ଭବିଷ୍ୟତରେ ଆଗକୁ ଯିବା ପାଇଁ ବଡ଼ ମଇଦାନ ବି ପଡ଼ିଛି। ଏଠି ସେମାନେ ଟ୍ୟାଲେଣ୍ଟ ଶୋ କଲେ ଆଗକୁ ଯାଇପାରିବେ। ତେଣୁ ସମସ୍ତ ପ୍ରତିଯୋଗୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ରଖୁଛି, ସେମାନେ ରେଡି ହେଇଯାଆନ୍ତୁ। ଖୁବ୍ ଅଳ୍ପ ସମୟ ଭିତରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେବ।
କ'ଣ?
ବହୁତ ବଢ଼ିଆ।
ପଳେଇଲେଣି।
ବହୁତ ସୁନ୍ଦର ନାଚିଲେ ଏ ଭଉଣୀ। ହଁ।
ଟିକେ।